ରାଜ୍ୟର ହୁଗୁଳା ଆଇନ ଶୃଙ୍ଖଳାର ଗୋଟିଏ ତାରିଖ ଏବେ 29। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଜାନୁଆରୀ 29। 15 ବର୍ଷୀୟ ନାବାଳକ ହତ୍ୟା ଓ ଅପହରଣ ମାର୍ଚ୍ଚ 29। ଏହି ଦୁଇଟି ଯାକ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାରେ। ରାଜ୍ୟରେ ଜନସାଧାରଣ କି ଜନପ୍ରତିନିଧି ସୁରକ୍ଷିତ ନୁହନ୍ତି କହିଲେ ଧର୍ମେନ୍ଦ୍ର। କଂଗ୍ରେସ କହିଲା ହତ୍ୟାକାରୀଙ୍କୁ ଧର, ନହେଲେ ଲୋକେ ଡରିବେ ଭୋଟ ଦେବାକୁ। ଜାନୁଆରୀ 29 ତାରିଖ ପୋଲିସ ମାରିଦେଲା କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କୁ। କ୍ରାଇମବ୍ରାଞ୍ଚଠୁ ଆରମ୍ଭ କରି ତଦନ୍ତରେ ଆମେରିକାର ଏଫବିଆଇ ସାମିଲ ହେବ କୁହାଗଲାଣି। ହେଲେ କାହିଁକି ଗୋପାଳ ଦାସ ମାରିଲା ନବଙ୍କୁ ତାର ଉତ୍ତର ଦେଇପାରୁନାହାନ୍ତି ସରକାର। ଏହି ଘଟଣାର ଠିକ୍ 2 ମାସ ପରେ ଆଉ ଏକ ଲୋମଟାଙ୍କୁରା ଘଟଣା ଘଟିଛି ସେଇ ଝାରସୁଗୁଡ଼ାରେ। ସମର୍ଥ ଅଗ୍ରୱାଲ ନାମକ ଜଣେ 15 ବର୍ଷୀୟ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଜନସାଧାରଣ କିମ୍ବା ଜନପ୍ରତିନିଧିମାନେ କେହି ସୁରକ୍ଷିତ ନୁହନ୍ତି। ଝାରସୁଗୁଡ଼ାରେ ଏଭଳି ପ୍ରତିଦିନ ଘଟଣା ସମସ୍ତଙ୍କୁ ଚକିତ କରିଛି। ଓଡ଼ିଶା ସରକାର ନାଗରିକଙ୍କ ସୁରକ୍ଷା ପାଇଁ ଆଇନ କାନୁନକୁ ସୁନିଶ୍ଚିତ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ହେଲାଣି, ଲୋକେ ଭୋଟ ଦେବାକୁ ମଧ୍ୟ ଡରିବେ। ଓଡ଼ିଶାର ସ୍ଥିତି ଉତ୍ତରପ୍ରଦେଶଠୁ ବି ଖରାପ ବୋଲି କହିଛନ୍ତି ସାଲୁଜା।
ଜଣେ ବରିଷ୍ଠ ଓଡ଼ିଶାର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଝାରସୁଗୁଡ଼ାର ବିଧାୟକଙ୍କର ହତ୍ୟାର 2 ମାସ, ଜଷ୍ଟ 2 ମାସ ପୂରିଛି ଏବଂ ତାଙ୍କର ହତ୍ୟାର ସତ୍ୟାସତ୍ୟ ଏଯାଏ ଉନ୍ମୋଚନ ହୋଇପାରିନାହିଁ। ରାଜ୍ୟ ସରକାର ତାକୁ ହାଲକା ଭାବରେ ନେଇକି ଓଡ଼ିଶାର ସମସ୍ତ ଜନସାଧାରଣ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ତାର ସତ୍ୟାସତ୍ୟ ପ୍ରକାଶ ପାଇନଥିଲା ବେଳେ ଯେଉଁଭଳି ଭାବରେ ଝାରସୁଗୁଡ଼ା ସହରରେ ଦିନ ଦ୍ୱିପହରେ 2 ଦିନ ତଳେ ଯେଉଁଭଳି ଭାବରେ ଅପହରଣ ହେଲା ଏବଂ ଗୋଟେ ନାବାଳକ ଶିଶୁର ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଲା, ଏଥିରେ ଦର୍ଶାଉଛି ଯେ ଝାରସୁଗୁଡ଼ା ଅପରାଧୀମାନଙ୍କର ଚରାଭୂଇଁ ପାଲଟି ଯାଇଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ ଏବଂ ଏଇ କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। 29 ଜାନୁଆରୀରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଗୋଟେ ତାଙ୍କ ସୁରକ୍ଷାକର୍ମୀ ଲାଗି ଏବଂ ଗତକାଲି ଯେଉଁ ବୋଲି ନିର୍ମମ ଭାବରେ ସମର୍ଥ ଅଗ୍ରୱାଲଙ୍କ ହତ୍ୟା କରାଗଲା, ସେଇ 29 ତାରିଖରେ ହତ୍ୟା କରି କରି ପୋଡ଼ି ଦିଆଗଲା। ଏଇଭଳି ଘଟଣା ଓଡ଼ିଶା ରାଜ୍ୟରେ କେବେ ହେଉନଥିଲା, କିନ୍ତୁ ବିଜେଡ଼ି ଶାସନରେ ଦିନ ପ୍ରତିଦିନ କିଡ଼ନାପ୍, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି, ଯେଉଁଟାକି ରାଜ୍ୟରେ ସୂଚାଉଛି ରାଜ୍ୟରେ ୟୁପିରୁ ବି ପରିସ୍ଥିତି ଖରାପ ଏବଂ ଆଗରେ ନିର୍ବାଚନ ଅଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଲୋକମାନେ ଭୋଟ ଦେବାକୁ ବି ଡରିବେ।
ସେପଟେ ବିଜେଡିର ଯୁକ୍ତି, ବିଜେପି ଶାସିତ ରାଜ୍ୟର ତ ଆଇନ ଶୃଙ୍ଖଳା ଠିକ୍ ନାହିଁ। ହାଥରସଠାରୁ ଆରମ୍ଭ କରି କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ପୁଅ କୃଷକମାନଙ୍କୁ ହତ୍ୟା ଭଳି ଅନେକ ଘଟଣା ବିଜେପି ଶାସିତ ରାଜ୍ୟରେ ଘଟିଛି। ବିରୋଧୀ ଗଠନମୂଳକ ସଜେସନ ଦିଅନ୍ତୁ ବୋଲି ବିଜେଡି କହିଛି।
ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି? ତେଣୁ ଏକୁ କେବଳ କହିବା ପାଇଁ କହିଲେ ହେବ ନାହିଁ, ତାକୁ କେମିତି ସୁଧାର ଆସିବ ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି।
ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ସେ ଏନ୍ସିଆରବି ରିପୋର୍ଟ ହେଉ ବା ଅନ୍ୟ ସଂସ୍ଥାଙ୍କ ରିପୋର୍ଟ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଆଉ ଏହାକୁ ନେଇ ବିରୋଧୀ ଟାର୍ଗେଟ କରିବାରେ ଲାଗିଛନ୍ତି। ଯଦି ଏହି ପରିସ୍ଥିତିରେ ସୁଧାର ନ ଆସେ, ତେବେ ଆଗାମୀ 2024ରେ ସରକାରୀ ଦଳ ବିଜେଡି ପାଇଁ ଅଡୁଆ ବଢ଼ିପାରେ। Bureau report, Odisha reporter.